ନମସ୍କାର। ଆଜି ଆମେ ଶିଖିବା ପ୍ରିପୋଜିସନ ଇନ୍ ର ବ୍ୟବହାର। ଆସନ୍ତୁ ଶିଖିବା ପ୍ରିପୋଜିସନ ଇନ୍ ର ବ୍ୟବହାର। Preposition in is used to show place, time, condition. ଏଟା ଆପଣଙ୍କର ଏଇ ଇନ୍ଟା ଯୋଉ ଆମର ବ୍ୟବହାର କରାଯାଏ, ସେଟା ଆପଣ ତିନିଟା ଜାଗାରେ, ପ୍ଲେସରେ, ପ୍ଲେସ୍ ଜାଗାରେ ବି ବ୍ୟବହାର ହୁଏ, ଟାଇମ୍ ଥିବ ଦେଖାଉଥିବ, ଟାଇମ୍ ଦେଖାଉଥିବ, ସେ ଜାଗାରେ ବି ବ୍ୟବହାର ହୁଏ, କଣ୍ଡିସନ ଜାଗାରେ ବି ବ୍ୟବହାର ହୁଏ, କଣ୍ଡିସନ ଓ ସିଚୁଏସନ। ପ୍ଲେସ୍ ବ୍ୟବହାର ଆମେ ଦେଖିବା। ପ୍ଲେସ୍ ମାନେ ଆମେ ଏଟା ପ୍ଲେସ୍ ହେଲେ ଆମେ ମାନେ କୌଣସି ଜିନିଷ ଇନସାଇଡ ସମଥିଙ୍ଗ, ପ୍ଲେସ୍ ଜାଗାରେ ଇନସାଇଡ ସମଥିଙ୍ଗ, ସେଇ ଜାଗାରେ ଆମେ ଇନ୍ ବ୍ୟବହାର କରିବା। ଫାର୍ଷ୍ଟ ମୁଁ ପ୍ଲେସ୍ରେ ଦେଖାଉଛି। My pen is in my pocket. ଏଟା ହେଲା କଣ? ମାନେ ଏଇ ଜାଗାରେ ୟୁଜ ହେଲା ଇନ୍, ମାନେ ଏଟା ପ୍ଲେସ୍ ଜାଗାରେ ୟୁଜ ହେଲା। ଇନସାଇଡ ସମଥିଙ୍ଗ ମାନେ କୌଣସି ଗୋଟେ ଇନସାଇଡ ରୁମ୍ ଆପଣଙ୍କର, ସେମିତି ବି ଆପଣ ଏକ୍ସାମ୍ପଲ କରିପାରିବା, ଇନ୍ the room use କରିପାରିବା, in the class room use କରିପାରିବା। ଏଇ ଟାଇପର ଆମେ କରିବା। ନର୍ମାଲି ପ୍ଲେସ୍ ଜାଗାରେ ଆମେ ମନେ ରଖିବା in something, inside something, inside ଏଇଟା ଗୋଟେ ଏକ୍ସାମ୍ପଲ ଗଲା। ଆଉ ଗୋଟେ ଆମେ ଏକ୍ସାମ୍ପଲ ନେଇପାରିବା। ଦେଖନ୍ତୁ, ଆପଣ ବହୁତ ଏକ୍ସାମ୍ପଲ ନେଇପାରିବେ ପ୍ଲେସର। ମୁଁ ଇନ୍ ବ୍ୟବହାର କେମିତି ହଉଛି ଆପଣଙ୍କୁ ଦେଖଉଛି। ଦେଖନ୍ତୁ, ଆଉ ଗୋଟେ ଦେଖିବା। Suppose the ball is in the basket. ତା କଣ ପ୍ଲେସ୍ ଦେଖେଇଲା? ପ୍ଲେସ୍ ସେଇ କେସରେ ଆମେ ୟୁଜ କରିବା। ପ୍ଲେସ୍ ଦେଖାଉଛି ମାନେ ଇନସାଇଡ ସେମିତି କୌଣସି ଜିନିଷରେ ୟୁଜ କରିବା, ଏଇଟା ଇନ୍ ବ୍ୟବହାର କରିବା। ଆଉ ଗୋଟେ ତାର ଆପଣଙ୍କର ଟାଇମ ଅଛି। ଆପଣଙ୍କର ଟାଇମ ବୁଝେଇଲେ ଆପଣଙ୍କର ଏଇ ତିନିଟା କେସ୍ ଦେଖିବା। ଆଉ ଗୋଟେ ଟାଇମ। ଟାଇମ ମାନେ ଆପଣ ମନେ ରଖିବେ ଯେ long period of time. Suppose ଏଇଟା ଇନ୍ ଜୁଲାଇ, ସେଇ କେସରେ ଇନ୍ କରିବା। ମାନେ ଯେକୌଣସି ଲଙ୍ଗ ପିରିୟଡ ଟାଇମ ବୁଝଉଥିବ, ସେଇ ଜାଗାରେ ଆମେ ଇନ୍ ବ୍ୟବହାର କରିବା। In July, in the morning. ଏଇଟା ଏଇ ଟାଇପର। ତାପରେ ଏଇ ଟାଇପର ଏଇ ଜାଗାରେ ଆମେ ଇନ୍ ବ୍ୟବହାର କରିବା। ଆର ଏକ୍ସାମ୍ପଲ ଗୋଟେ ମୁଁ ଦଉଛି। I read books in the evening. ମୁଁ ସନ୍ଧ୍ୟା ବେଳେ ବହି ପଢେ। ଇନ୍ ଏଇଟା ଟାଇମ, ଏଇଟା ଦେଖାଉଛି ମାନେ ଫର ଲଙ୍ଗ ଇଭିନିଂଟା ଗୋଟେ ଟାଇମ ଧରନ୍ତୁ, ଲଙ୍ଗ ପିରିୟଡ ଟାଇମଟା ଯୋଉଟା, ସେଇ ସମୟରେ ଆମେ ଇନ୍ ବ୍ୟବହାର କରିବା। ଇନ୍ ଟାଇମ କେସ୍ ଦେଖେଇଲେ ମନେ ରଖିବେ ଯେ ଲଙ୍ଗ ପିରିୟଡ ଟାଇମ। ଆଉ in the morning, in July, in August, in 2010, ଏଇ ଟାଇପର କେସରେ ଆମେ ଇନ୍ ବ୍ୟବହାର କରିବା। ଟାଇମ କଣ୍ଡିସନ କେସ୍ ଅଛି ଗୋଟେ କଣ୍ଡିସନ ଯୋଉଟାକୁ କଣ୍ଡିସନ ବା ସିଚୁଏସନ, ଏଇ ଦିଟା ଜାଗାରେ କଣ୍ଡିସନ ସିଚୁଏସନ। ମନେକର କଣ୍ଡିସନ ସିଚୁଏସନ ହଉଛି ଏଇ ଟାଇପର। ମନେକର ଇନ୍ ବ୍ୟବହାର କରିବା, I trouble. ଏଇଟା ହେଲା କଣ? ଏଇଟା ଟ୍ରବୁଲ ଗୋଟେ କଣ୍ଡିସନ ବୁଝିବୁଝି ତ ସେଇ କେସରେ ଆମେ ବୁଝେଇବା trouble, in problem, in love. ଏଇ କେସରେ ଯେକୌଣସି କଣ୍ଡିସନ, ସିଚୁଏସନ, ଇନ୍ ଡେଞ୍ଜର। ଏଟା ଗୋଟେ ସିଚୁଏସନ ବା କଣ୍ଡିସନକୁ ବୁଝାଉଛି, ସେ ଜାଗାରେ ବି ଆମେ ଇନ୍ ବ୍ୟବହାର କରିବା। ଆଉ ଗୋଟେ ଆପଣଙ୍କର ଯୋଉଟା ହେଲା ଇନ୍, ଆମେ ସେ ଜାଗାରେ ୟୁଜ କରିବା ଯେକୌଣସି ଜିନିଷ ଆମର ଏନକ୍ଲୋଜ ହେଇକି ଅଛି, ମାନେ ଗୋଟେ ସପୋଜ ଗୋଟେ ବିଲ୍ଡିଂ, ଆମେ ଇନ୍ ବିଲ୍ଡିଂ, ଏନକ୍ଲୋଜ ସ୍ପେସ୍ ମାନେ ବନ୍ଦ ହେଇକି ଅଛି, ଇନ୍ ବିଲ୍ଡିଂ, ଇନ୍ ରୁମ୍।
In room, in the river. ସେଇ କେସରେ ଯେକୌଣସି ଜିନିଷ ବନ୍ଦ ହେଇଥିବା, ଗୋଟେ ଜିନିଷ ବନ୍ଦ ହେଇକି ଅଛି, ଘର କିମ୍ବା ବିଲ୍ଡିଂ, ସେଇ ସରାଉଣ୍ଡିଂରେ ଆମେ ଇନ୍ ବ୍ୟବହାର କରିବା। ଏତିକି ମନେ ରଖିଲେ ଆପଣ ଭଲ ଭାବରେ ଇଂଲିଶରେ ଆପଣ ୟୁଜ୍ କରିପାରିବେ। ଫାର୍ଷ୍ଟ ହେଲା, ଆପଣ ମୁଁ ରିମାଇଣ୍ଡ କରିଦେଉଛି ଏଥିରେ, ପ୍ଲେସ୍, ଟାଇମ୍, କଣ୍ଡିସନ। ପ୍ଲେସ୍ କହିଲେ ଆପଣ ଇନସାଇଡ୍ ସମଥିଙ୍ଗ, ଟାଇମ୍ କହିଲେ for long period of time, condition ହେଲା ଷ୍ଟେଟ୍, ସିଚୁଏସନ, ଗୋଟେ ଏରିଆ, ଆଉ ଗୋଟେ ହେଲା ଆପଣଙ୍କର ଏଇଟା ଲାଷ୍ଟଟା ହେଲା ସରାଉଣ୍ଡିଂ ପ୍ଲେସେସ୍, ଯେକୌଣସି ଏନକ୍ଲୋଜ ପ୍ଲେସେସ୍, ସେଇ କେସରେ ଆମେ ପ୍ରିପୋଜିସନ ୟୁଜ୍ କରିବା। ଏତିକି ଆପଣ ମନେ ରଖନ୍ତୁ। ଧନ୍ୟବାଦ।